କୁଡ଼ିଆରୁ ଆସି ମହଲରେ ରହିବେ। ସହରାଞ୍ଚଳ ବସ୍ତି ବାସିନ୍ଦାଙ୍କୁ ମିଳିଲା ନୂଆ ଠିକଣା। ଏଣିକି ଆପାର୍ଟମେଣ୍ଟରେ ରହିବେ ବସ୍ତି ବାସିନ୍ଦା। ସ୍ୱହସ୍ତରେ ନବୀନ ପଟ୍ଟନାୟକ ଦେଇଛନ୍ତି ଘରର ଚାବି। ଲୋକପ୍ରିୟ ନେତା ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ପାଣିଠାରୁ ଆରମ୍ଭ କରି ଟଙ୍କିକିଆ ଚାଉଳ ପର୍ଯ୍ୟନ୍ତ ସବୁ ଯୋଗାଇଥିଲେ। ଏବେ ବସ୍ତି ବାସିନ୍ଦାଙ୍କ ପାଇଁ ତୋଳିଦେଲେ ସ୍ୱପ୍ନର ଘର। ଗତକାଲି ମଞ୍ଚକୁ ଡାକି ମୁଖ୍ୟମନ୍ତ୍ରୀ ନିଜେ ସସମ୍ମାନରେ ବଢ଼ାଇଦେଲେ ଘରର ଚାବି। ସାରା ବସ୍ତିରେ ସୃଷ୍ଟି ହୋଇଛି ଉତ୍ସବ ମୁଖର ପରିବେଶ। ସ୍ୱପ୍ନକୁ ହାତ ପାହାନ୍ତାରେ ପାଇ ନିଜର ଖୁସି ବ୍ୟକ୍ତ କରୁଛନ୍ତି ହିତାଧିକାରୀ। ଧନ୍ୟବାଦ ଛଡ଼ା ଆଉ କିଛି କହିବାକୁ ଭାଷା ନାହିଁ। ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସାରେ ଶତମୁଖ ହିତାଧିକାରୀ। ଶୁଣନ୍ତୁ କ'ଣ କହୁଛନ୍ତି ନୂଆ ଘର ପାଇଥିବା ବସ୍ତି ବାସିନ୍ଦା।
ମଉସା, ନାଁଟା କହିବେ ଆପଣଙ୍କର?
ନିତ୍ୟାନନ୍ଦ ସିଂ।
କୋଉ ବସ୍ତିରେ ଆପଣ ରୁହନ୍ତି ଏବଂ ଆଜି ମୁଖ୍ୟମନ୍ତ୍ରୀ ଘର ଦେଲେ, କେତେ ଖୁସି ଲାଗୁଛି?
ଏଇଟା ଶାନ୍ତିପଲ୍ଲୀ ବସ୍ତିରେ ରହୁଥିଲୁ।
ଆଜି ବସ୍ତିରୁ ବାହାରି ଆସି ଘରେ ରହିବେ, ଆପାର୍ଟମେଣ୍ଟ ରହିବେ, କେତେ ଖୁସି ଲାଗୁଛି?
ଭଲ ଲାଗୁଛି, ଖୁସି ଲାଗୁଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କଣ କହିବେ?
ଧନ୍ୟବାଦ ଦେବା, କ'ଣ କହିବା ଆଉ? ମାନେ ଚାବିଟା ଯେତେବେଳେ ଆଜି ହ୍ୟାଣ୍ଡଓଭର କଲେ, ଧନ୍ୟବାଦ ପାଇବା। ତାପରେ ଆମେ ବି ଅପେକ୍ଷା କରିକି ବହୁତ ଦିନ ଆଗରୁ ଥିଲୁ ଏଇ ଚାବି ଇଏରେ। ଯାହା ହଉ, ଆସିବେ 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 ବୋଲି ଆଜି ତ ଆସିଲେ, ଏବେ ଚାବି ଦେଇ ଗଲେ, ବୁଝିପାରିଲେ? ଆଉ କ'ଣ କରିବା?
ଖୁସି ଲାଗୁଛି?
ଆଉ ହଁ, ଭାରି ଖୁସି ଲାଗୁଛି।
ମୁଖ୍ୟମନ୍ତ୍ରୀ ସବୁବେଳେ ଚାହାନ୍ତି ଲୋକ କେହି ଗରିବ
ଲୋକପ୍ରିୟ ସେମାନେ, ମୁଖ୍ୟମନ୍ତ୍ରୀ ନବୀନ ବାବୁ ଲୋକପ୍ରିୟ। ପାଣି ଯୋଗେଇଛନ୍ତି, ପାଣି ବି ଘର ପାଖରେ, ପାଣି ଘର ବାହାରିବ, ପାଣି ଚଲେଇବ। ଏଇ ଯେଉଁ ଲୋକ ସବୁ, ଏସବୁ କ'ଣ ମାନେ ସମସ୍ତେ ଖୁସି, ମାନେ ସମସ୍ତେ ଚାବି ପାଇବେ, ପାଇଛନ୍ତି।
ଆପଣଙ୍କ ଘରେ ଆଉ କିଏ କିଏ ସବୁ ଅଛନ୍ତି?
ଘରେ ଫ୍ୟାମିଲି ଅଛନ୍ତି, ସ୍ତ୍ରୀ ଅଛି, ପୁଅ ଅଛି, ବୋହୂ ଅଛି, ନାତି।
ଘରେ କେତେ ଖୁସି ଲାଗୁଛି ଲୋକ?
ବହୁତ ଖୁସି ଲାଗୁଛି। ସମସ୍ତେ ଅଛନ୍ତି ବି ଏଇଠି, ଆସିଥିଲେ ସମସ୍ତେ, ବୁଝିପାରିଲେ, ଅଛନ୍ତି ପାଖରେ।
କୁଡ଼ିଆରେ ରହୁଥିବା ଲୋକଟିଏ ଆଜି ମହଲରେ ରହିବାକୁ ଯାଉଛି। ଆପାର୍ଟମେଣ୍ଟ ପାଲଟିବ ଏଣିକି ସହରାଞ୍ଚଳ ବସ୍ତି ବାସିନ୍ଦାଙ୍କର ନୂଆ ଠିକଣା। ସତରେ ମୁଖ୍ୟମନ୍ତ୍ରୀ ତାଙ୍କର ସ୍ୱପ୍ନର ଘର ସେମାନଙ୍କୁ ଭେଟି ଦେଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ହୃଷିକେଶଙ୍କ ସହିତ ବିଶ୍ୱଜିତଙ୍କ ରିପୋର୍ଟ, ସନଷ୍ଟାର ଟିଭି।